ଆଦି ପୁସ୍ତକ ତାହାର 5 ଅଧ୍ୟାୟକୁ ଫିଟାଇବା। ଆଦି ପୁସ୍ତକ 5 ଅଧ୍ୟାୟ 21 ପଦରୁ ଆମମାନେ 27 ପଦ ଯାଏ ପଢିବା। ଦୟାକରି ଧ୍ୟାନ ଦେଇ ଶୁଣିବେ ଆପଣମାନେ। 21 ପଦରୁ ଆମମାନେ 27 ପଦ ଯାଏ ପଢିବା ଆମେ।
ହନୋକ 65 ବର୍ଷ ବୟସରେ ମଥୁଶେଲହଙ୍କୁ ଜାତ କଲେ। ମଥୁଶେଲହର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟା ମାନଙ୍କୁ ଜାତ କଲେ। ହନୋକଙ୍କର ବୟସ ସର୍ବସୁଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ମଥୁଶେଲହ 127 ବର୍ଷ ବୟସରେ ଲେମକଙ୍କୁ ଜାତ କଲା। ଲେମକର ଜନ୍ମ ଉତ୍ତାରେ ମଥୁଶେଲହ 782 ବର୍ଷ ବଞ୍ଚି ଆହୁରି ପୁତ୍ର କନ୍ୟା ମାନଙ୍କୁ ଜାତ କଲା। ମଥୁଶେଲହର ବୟସ ସର୍ବସୁଧା 969 ବର୍ଷ ଥିଲା, ତହୁଁ ସେ ମଲା।
ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ବାଇବଲର ଏଦନ ଉଦ୍ୟାନ ବାହାରେ ପରମେଶ୍ୱରଙ୍କ ସହିତ ଯଦି କେହି ଗମନାଗମନ କରିଛନ୍ତି, ସେ ହନୋକ। ଆମେ ହନୋକଙ୍କ ବିଷୟରେ ଆମେ ଅନେକ ପ୍ରଚାର ଶୁଣିଛୁ, ମୁଁ ମଧ୍ୟ ପ୍ରଚାର କରିଛି। ମାତ୍ର ଆଜି ଆମେ ହନୋକଙ୍କ ବିଷୟରେ ଆମେ ପ୍ରଚାର ଶୁଣିବା ନାହିଁ। ଆଜି ଆମେ ଶୁଣିବା ମଥୁସେଲହଙ୍କ ବିଷୟରେ। Guinness Book of World Record ଅଛି। ପୃଥିବୀରେ ମହାନ ମହାନ କାମ ଗୁଡ଼ିକ, ବଡ ବଡ କାମ ଗୁଡ଼ିକ କରିଥିବା ବ୍ୟକ୍ତିମାନଙ୍କ ନାମ ଗିନିସ୍ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଲେଖାଯାଏ। ଆଉ ସେହି ୱାର୍ଲଡ ରେକର୍ଡରେ ମଥୁସେଲହଙ୍କର ନାମ ମଧ୍ୟ ଥିବ, କାରଣ ମଥୁସେଲହ ସେ ରେକର୍ଡ କରିଛନ୍ତି। ସେ 969, 969, 969 year ସେ ବଞ୍ଚିଛନ୍ତି। ଆଉ ଏ ବାଇବଲରେ ଏତିକି ବର୍ଷ ବଞ୍ଚିବା ଲୋକ କେହି ମଧ୍ୟ ନାହାନ୍ତି। ଆଦମ ପ୍ରଥମ ମନୁଷ୍ୟ, ସେ 930 ବର୍ଷ ମାତ୍ର ବଞ୍ଚି ପାରିଲେ। ମାତ୍ର ତାହାଠୁ ଅଧିକ ବର୍ଷ ମଥୁସେଲହ ବଞ୍ଚିଲେ। ମଥୁସେଲହଙ୍କର ଜୀବନ ଉପରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ମୁଁ ଚାହେଁ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ମଥୁସେଲହ କେବେ ପରମେଶ୍ୱରଙ୍କ ପଛରେ ଚାଲିଛନ୍ତି ବୋଲି ଆପଣ ଶୁଣିଛନ୍ତି? ମୁଁ ତ ଶୁଣି ନାହିଁ। ପରମେଶ୍ୱରଙ୍କର ସହିତ ଚାଲିଲେ ହନୋକ। ଆଉ ହନୋକଙ୍କ ପରେ ଯଦି କେହି ପରମେଶ୍ୱରଙ୍କ ସହିତ ଚାଲିଛନ୍ତି, ନୋହ। ମାତ୍ର ମଥୁସେଲହ ସେ ପରମେଶ୍ୱରଙ୍କ ପଛରେ ଚାଲି ନାହାନ୍ତି। ମୁଁ ସେ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବହୁତ ସମୟ ନାହିଁ, ଅଳ୍ପ ସମୟ। ଗୋଟେ ଆତ୍ମସମୀକ୍ଷାର ଗୋଟିଏ ଛୋଟିଆ ସନ୍ଦେଶ ପ୍ରଭୁ ମତେ ଦେଇଛନ୍ତି, ଆଉ ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ମଥୁସେଲହ ସେ ଯୋଉ ସମୟରେ ଜନ୍ମ ହଉଛନ୍ତି, ମଥୁସେଲହଙ୍କର ଜନ୍ମ ହେଲା ପରେ ହନୋକଙ୍କର ଜୀବନ ବଦଳି ଯାଉଛି। ହନୋକ ଗୋଟେ ପ୍ରକାଶନ ପାଉଛନ୍ତି ଯେ ପରମେଶ୍ୱର ଏଇ ପୃଥିବୀକୁ ନଷ୍ଟ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମକୁ ଯଦି ଏ ପୃଥିବୀ ସହିତ ନଷ୍ଟ ନ ହେବାର ଅଛି, ତାହେଲେ ପରମେଶ୍ୱରଙ୍କ ସହିତ ଆମକୁ ଗମନାଗମନ କରିବାକୁ ପଡିବ। ହନୋକ କେତେବେଳେ ଏଇ ପ୍ରକାଶନ ପାଇଲେ? ଯେଉଁ ସମୟରେ ମଥୁସେଲହ ଜନ୍ମ ହେଲେ। ଲେଖା ଅଛି ନା 21 ପଦ, ହନୋକ 65 ବର୍ଷ ବୟସରେ ମଥୁସେଲହକୁ ଜାତ କଲେ। ମଥୁସେଲହର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ମଥୁସେଲହଙ୍କର ଜନ୍ମ ପୂର୍ବରୁ ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ ବୋଲି କିଛି ଲେଖା ହେଇନି। ଯୋଉ 65 ବର୍ଷ ହନୋକ ବଞ୍ଚିଛନ୍ତି, ସେଇ 65 ବର୍ଷ ସେ ପରମେଶ୍ୱରଙ୍କ ସହିତ ଚାଲୁଥିଲେ, ଉଠୁଥିଲେ, ବସୁଥିଲେ, କୌଣସି ରେକର୍ଡ ବାଇବଲରେ ନାହିଁ। ମାତ୍ର ଯେଉଁ ସମୟରେ ମଥୁସେଲହଙ୍କୁ ସେ ଜନ୍ମ ଦେଇଛନ୍ତି, ସେଇ ସମୟରେ ଲେଖାଯାଏ ମଥୁସେଲହଙ୍କର ଜନ୍ମ ଉତ୍ତାରେ 300 ବର୍ଷ ସେ ପରମେଶ୍ୱରଙ୍କ ସହିତ ଗମନାଗମନ। ମଥୁସେଲହଙ୍କର ଜନ୍ମ ହନୋକଙ୍କର ଜୀବନକୁ ବଦଳାଇ ଦଉଛି।
ହାଲେଲୁୟା।
ହନୋକ ଗୋଟେ ପ୍ରକାଶନ ପାଉଛନ୍ତି। ମାତ୍ର ଦୁଃଖର ବିଷୟ, ଯେ ଜନ୍ମ ହେଇଛନ୍ତି ସେ ପ୍ରକାଶନ ପାଉନାହାନ୍ତି। ଏମିତି ଅନେକ ସ୍ଥାନରେ ହୁଏ। ମୁଁ ପ୍ରଚାର କରେ, ମୋ ଜୀବନ ବଦଳି ନଥିବ, ମୁଁ ଆଶୀର୍ବାଦ ପାଇନଥିବି, ମାତ୍ର ମୋ ପ୍ରଚାର ଦ୍ଵାରା ଅନେକ ଲୋକମାନେ ଆଶୀର୍ବାଦ ପାଇଥିବେ, ସେମାନଙ୍କ ଜୀବନ ବଦଳି ଯାଇଥିବ, ସେମାନେ ପରମେଶ୍ୱରଙ୍କ ସହିତ ଗମନାଗମନ, ବସା ଉଠା ସେମାନେ କରୁଥିବେ। କେ ଦୁଃଖର ବିଷୟ କି ନାହିଁ? ପ୍ରଚାର କରିବି ମୁଁ, ମାତ୍ର ମୋର ଜୀବନ ବଦଳି ନଥିବ, କାରଣ ମୁଁ ସିରିୟସ ନାହିଁ। ପ୍ରଚାର କରିବାଟା ମୋର ଗୋଟେ ଡ୍ୟୁଟି, ମୁଁ ଗୋଟେ ପାଳକ ହେଇଛି, ମୁଁ ପ୍ରଚାର କରିବି, ଏଇଟା ମୋ କାମ, ସେଥିପାଇଁ ମୁଁ ବାଇବଲ ପଢୁଛି, ଏବେ ଗୋଟେ ଅଳ୍ପ ସମୟ ମିଳୁଛି, ମୁଁ ପ୍ରଚାର କରିଦେବି। ଅନେକ ପ୍ରଚାର କରି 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 ସେମାନେ ନର୍କ ଅଭିମୁଖେ ସେମାନେ ଅଛନ୍ତି, ମାତ୍ର ସେମାନଙ୍କର ପ୍ରଚାର ଶୁଣିବା ଲୋକମାନେ ସେମାନେ ଯୀଶୁଙ୍କ ପଛରେ ଚାଲୁଛନ୍ତି।
ହାଲେଲୁୟା।
ହନୋକଙ୍କର ଏଇଟା ହଉଛି ଦୁଃଖର ବିଷୟ। ସେ ଜନ୍ମ ହେଲେ ତାଙ୍କ ବାପାଙ୍କ ଜୀବନ ବଦଳି ଯାଉଛି। ତାଙ୍କ ବାପା ଗୋଟେ ପ୍ରକାଶନ ପାଉଛନ୍ତି, କଣ? ଯେଉଁଦିନ ଏଇ ପୁଅ ମରିଯିବ, ସେଇଦିନ ପୃଥିବୀକୁ ପରମେଶ୍ୱର ବିଚାର କରିବେ, ବିନାଶ ଆସିବ। ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଜନ୍ମ ହେଇ 2 ବର୍ଷ ପରେ ଯଦି ମଥୁସେଲହଙ୍କୁ ଜ୍ୱର ହେଇଥିବ, ହନୋକଙ୍କର ଅବସ୍ଥା କେମିତି ହେଇଥିବ ବୁଝନ୍ତୁ। କାଳେ ଏବେ ମୋ ପୁଅ ମରିଯିବ କି? ପରମେଶ୍ୱର କହିଛନ୍ତି ଏ ପୁଅ ଯେବେ ମରିବ ସେବେ ପରମେଶ୍ୱର ବିଚାର କରିବେ, ପୃଥିବୀକୁ ନଷ୍ଟ କରିବେ। 2 ବର୍ଷରେ ଜ୍ୱର ହେବା ସମୟରେ ହନୋକ କି ପ୍ରକାର ଛାଟିପିଟି ହଉଥିବେ, କାରଣ ସେ ପ୍ରକାଶନ ତାଙ୍କ ଜୀବନରେ ଅଛି। ମାତ୍ର ମଥୁସେଲହକୁ କିଛି ଯାଏ ଆସେ ନାହିଁ। ମଥୁସେଲହ ମନ ଇଚ୍ଛା ଜୀବନ କାଟୁଛନ୍ତି। ତାଙ୍କର ଜନ୍ମ ଦ୍ଵାରା ଜଣଙ୍କର ଜୀବନ ବଦଳି ଯାଉଛି। ସେଇଦିନ ଯୋଉଦିନ ପରମେଶ୍ୱର ବିଚାର କରିବେ, ଅନେକ ପାଳକ, ଅନେକ ୱର୍ସିପ ଲିଡର, ଅନେକ ପୁଲପିଟ ଲିଡର ନର୍କରେ ଥିବେ। କାହିଁକି ନର୍କରେ ଥିବେ? ସେମାନେ ଯାହା ପ୍ରଚାର କରୁଛନ୍ତି ତାହା ସେମାନେ ମାନୁନାହାନ୍ତି। ଅନେକ ସମୟରେ ଏଇଟା ମତେ ଦୁଃଖ ଲାଗେ, ସେଥିପାଇଁ ମୁଁ ଅନେକ ସମୟରେ ଚେଷ୍ଟା କରେ, ମୋର ପ୍ରାର୍ଥନା, ମୋର ପ୍ରଚାର ଆଉ ମୋ ଜୀବନ ସମାନ ଥିବାର ଅଛି। ମାତ୍ର ହନୋକ ମଥୁସେଲହଙ୍କର ସେମିତି ହେଲା ନାହିଁ, ସେମିତି ହେଲା। ମୋ ସହିତ ଆପଣ ଗୋଟେ ବାକ୍ୟ ପଢିବେ, ଭଲ ହବ। ଆମମାନଙ୍କର ଅତି ପରିଚିତ ବାକ୍ୟ, ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ତାର 21 ପଦରୁ ଆମେ ପଢିବା। ଆମେ ଦୟାକରି ଧ୍ୟାନ ଦେଇ ଆମେ ଶୁଣିବା।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
କରିବ। ଆଗକୁ ପଢନ୍ତୁ।
ସେଦିନ ଅନେକ ମତେ କହିବେ।
ଦେଖନ୍ତୁ, ଏ ଯାକ ଆମେ ଅଣ୍ଡରଲାଇନ କରିବାର ଆବଶ୍ୟକ ରହିଛି। ସେ ଅନେକ ଭିତରେ ଆମ ନାମ ନଥିବାର ଅଛି, ଆମ ଲିଷ୍ଟ ନଥିବାର ଅଛି। ସେଦିନ, କୋଉ ଦିନ? ସେ ଯୋଉ ବିଚାର ଦିନ, ଅନେକ, ଗୋଟେ ଦୁଇଟା ନାହିଁ, କିଛି ସଂଖ୍ୟା ଲେଖା ହେଇନାହିଁ, ନାଇଁ 5000 ଲୋକ କହିବେ ନା 10,000 ଲୋକ କହିବେ, ଏମିତି ନାହିଁ। ଅନେକ ସେଦିନ କହିବେ। କଣ କହିବେ?
ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ
ହବା ଆମେ ତ ଗୋଟେ ଥର କହୁଛୁ ପ୍ରଭୁ, ସେମାନେ କେମିତି କହୁଛନ୍ତି? ହେ ପ୍ରଭୁ, ହେ ପ୍ରଭୁ। ବା ବା, କି କି ଧାର୍ମିକ ବ୍ୟକ୍ତି ମାନେ ସେମାନେ। ହଁ।
ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?
ଦେଖନ୍ତୁ, ଏମାନେ କେମିତି ଲୋକ? ଭାବବାଣୀ କହିବା ଲୋକ। ବେଳେ ବେଳେ କେତେ ଲୋକ ପ୍ରଚାର ଦିଅନ୍ତି, ପ୍ରଚାର କରନ୍ତି ଯେ ଭାବବାଣୀ କରିବା ଲୋକମାନେ ନର୍କକୁ ଯିବେ, ପ୍ରଭୁ ଚିହ୍ନି ନାହାନ୍ତି ବୋଲି କହିବେ। ସେମିତି କହୁନାହାନ୍ତି। ଭାବବାଣୀ କହିବା ଲୋକମାନେ ନର୍କକୁ ଯିବେ ବୋଲି କୋଉଠି ଲେଖା ହେଇନି। ମାତ୍ର ଏଠି ଲେଖାଯାଉଛି, ସେଦିନ ଅନେକ କହିବେ, ଆମେ ତୁମ ନାମରେ ଭାବବାଣୀ କହିଲୁ। କେମିତି ଭାବବାଣୀ କହିଲ ତୁମେ? ତୁମେ ଠିକ ଭାବବାଣୀ କହିଲ। ତୁମ ଭାବବାଣୀ ଦ୍ଵାରା କେତେ ପରିବାର ବସିଗଲା, କେତେ ଖରାପ ସମ୍ପର୍କ ଗୁଡିକ ଭଲ ହେଇଗଲା, ଅନେକ ଲୋକ ପ୍ରଭୁଙ୍କ ନିକଟକୁ ଆସିଲେ। କାର ସେବା କାର୍ଯ୍ୟରେ? ତୁମ ସେବା କାର୍ଯ୍ୟରେ। ତୁମେ କିଏ? ନାଇଁ, ତୁମେ ମଥୁସେଲହ ତୁମେ। ପ୍ରିୟମାନେ, ମଥୁସେଲହ ହେବା କଥା ନୁହେଁ। ଆମେ ଗୋଟେ କଣ ମାଇଲ ଷ୍ଟୋନ ପରି, କଣ ଆମକୁ ଦେଖିଲେ ଲୋକମାନେ ଏଇଟା ସ୍ୱର୍ଗ ଯିବା ରାସ୍ତା, ଏଇଟା ଧାର୍ମିକର ରାସ୍ତା, ଜାଣିଲେ ହେବ ନାହିଁ। ଆମେ ଗୋଟେ ମାଇଲ ଷ୍ଟୋନ ପରି ଆମେ ଲୋକମାନଙ୍କୁ ବାଟ ଦେଖେଇବାର ଲୋକ ଆମେ ନ ହେଇ ଆମେ ସେ ବାଟରେ ଚାଲିବା ବ୍ୟକ୍ତି ହେବାର ଅଛି। ସେ ବାଟରେ ଆମେ ଧାଇଁବା ବ୍ୟକ୍ତି ଆମମାନଙ୍କ ହେବାର ଅଛି। ମଥୁସେଲହଙ୍କ ଜୀବନ ସେଇ ପ୍ରକାର। ତାଙ୍କର ଜୀବନ ଦ୍ଵାରା ତାଙ୍କ ପିତା ପରିବର୍ତ୍ତନ ହେଇଯାଉଛନ୍ତି, ମାତ୍ର ତାଙ୍କର କିଛି ପରିବର୍ତ୍ତନ ନାହିଁ। ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଚାଲିଲେ, ଲେଖା ନାହିଁ। ଅନେକ ଭାବବାଣୀ କଥା ପଢ।
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ?
ଆମେ ଅନେକ ଭୂତ ଆମେ ଛଡେଇଛୁ। ଆମେ ଅଳ୍ପ ଦିନ ତଳେ ଆମମାନଙ୍କ ଯୋଗେନ୍ଦ୍ର ଭାଇ ମଧ୍ୟ ଗୋଟେ ଭୂତ ଛଡେଇଲେ ସେ। ଏଇ ପ୍ରକାର ଆମେ ଅନେକ ଭୂତ ଗୁଡିକ ଆମେ ଛଡଉଛୁ। ଭୂତ ଛଡେଇବା ଲୋକ ନର୍କ ଯିବେ ନାହିଁ। ଶୁଣନ୍ତୁ ଦୟାକରି, ଭୂତ ଛଡେଇଲା ପରେ ଯାହାର ଭୂତ ଛାଡିଛି ସେ ଲୋକ ପରିବର୍ତ୍ତନ ହେଇଗଲା। ଯୀଶୁ ସତ୍ୟ ପରମେଶ୍ୱର। ଯୋଉ ଦିନ ଆମେ ଜଣଙ୍କ ଘରକୁ ଯାଇଥିଲୁ ଭୂତ ଛଡେଇବା ପାଇଁ, ଗୋଟେ ହିନ୍ଦୁ ଭଉଣୀ ଗୋଟେ ସେଠି ଥିଲେ। ଆମେ ଯେତେବେଳେ ଭୂତ ଛଡେଇବାଟା ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। ଆବା, ଏତେ ପତଳା ଫିଡି ଫିଡି ଗୋଟେ ବ୍ୟକ୍ତି, ଯୋଗେନ୍ଦ୍ର ଭାଇ ଆମର, ତାଙ୍କୁ ଏତେ ପତଳା ଫିଡି ଫିଡି ବ୍ୟକ୍ତି ପଦେ କଥାରେ ଭୂତ ଛଡଉଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବସିକିନା ପୁରା ବଡ ବଡ ଆଖିରେ ଆମକୁ ଦେଖୁଛନ୍ତି। ସେ ପରିବର୍ତ୍ତନ ହେଇଯିବେ, କାରଣ ସେ ଜାଣିଛନ୍ତି ଯୀଶୁଙ୍କ ନାମରେ ଏତେ ଶକ୍ତି ଅଛି, ଏତେ ଶକ୍ତି ସାମର୍ଥ୍ୟ କାମ ସେ କରିପାରୁଛନ୍ତି। ସେ ପରିବର୍ତ୍ତନ ହେଇଯିବେ। ଯଦି ଛଡେଇବା ଲୋକ ପରିବର୍ତ୍ତନ ହେଇନଥିବେ, ଯୀଶୁଙ୍କ ନାମରେ ଶକ୍ତି ଅଛି ଆଉ ଯୀଶୁଙ୍କ ନାମରେ ଭୂତ ଯା ତ ଯିବ, ଲୋକର ଭୂତ ମଧ୍ୟ ଯିବ, ଆମର ଭୂତ ମଧ୍ୟ ଯିବ, ମାତ୍ର କହିବାର ଅଛି ଆମେ। ଓକେ, ଭୂତ ଛଡେଇଲେ, ତା ପଛେ କଣ ହେଲା?
ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
କି ମିରାକଲ୍ସ ଯାକ କରିଛନ୍ତି। ପରମେଶ୍ୱର ସେମାନଙ୍କୁ କହୁନାହାନ୍ତି, ତୁମେ ଭୁଲ ଭାବବାଣୀ କହିଲ, ତୁମେ ଠିକରେ ଭୂତ ଛଡେଇ ନାହ, ତୁମେ ମିରାକଲ୍ସ କରିନାହ। ଆଜିର ଏଇ ଯୋଉ ମିରାକଲ୍ସ କରିବା ଲୋକମାନେ, ଦୁଃଖ ଲାଗୁଛି ସେମାନଙ୍କୁ ଦେଖିଲେ। ସେମାନଙ୍କର ଯୀଶୁଖ୍ରୀଷ୍ଟ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ମାତ୍ର ଆଶ୍ଚର୍ଯ୍ୟ କର୍ମ ଉପରେ ଗୋଟେ ମଧ୍ୟ ପ୍ରଚାର କରିନାହାନ୍ତି ସେ। ଆଜିର ଆଶ୍ଚର୍ଯ୍ୟ କର୍ମ ଲୋକମାନେ ପ୍ରଚାର ଏକା ଗଦା, ମାତ୍ର ଗୋଟେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିପାରୁନା। ମୁଁ ଦିନେ ଗୋଟେ ଭାଇଙ୍କୁ କହିଲି ଯେ ମୁଁ ଅନେକ ମିଟିଂ ଗୁଡିକ ଯାଉଛି ଯେ କୌଣସି ଆଶ୍ଚର୍ଯ୍ୟ କର୍ମ ଦେଖିପାରୁନାହିଁ ମୁଁ। ତାପରେ ସେ ମତେ, ମୁଁ ଟିକେ ପାଳକ କ୍ୟାଟାଗୋରୀ ଲୋକ ତ, ମତେ କିଛି କହିଲେ ନାହିଁ। ମନେ ମନେ ଭାବୁଥିବେ, ତୋର ଟିକେ ବିଶ୍ୱାସ କମ ଅଛି ତ, ସେଥିପାଇଁ ତୁ ଦେଖିପାରୁନୁ। ଏଇ ପ୍ରକାର କଥା ମଧ୍ୟ ସେ ମନେ ମନେ ଭାବୁଥିବେ। ପଢ, ନେକ୍ସଟ ପଢ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ।
କି ଟାଇଟେଲ ଦଉଛନ୍ତି! ଏମାନେ କିଏ? ମଥୁସେଲହ ଯାକ। ଏମାନଙ୍କର ମିନିଷ୍ଟ୍ରି ଦ୍ଵାରା ଅନେକ ଲୋକ ଆଶୀର୍ବାଦ ପାଉଛନ୍ତି। ଏମାନଙ୍କର ଜୀବନ, ଏମାନଙ୍କ ପ୍ରଚାର ଦ୍ଵାରା ଅନେକ ଲୋକ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ମାତ୍ର ଏମାନଙ୍କୁ ପରମେଶ୍ୱର ଗୋଟେ ନାଁ ଦଉଛନ୍ତି, ଏମାନେ ନୂତନ ନିୟମର ମଥୁସେଲହ ଯାକ ଏମାନେ। ହେ ଅଧର୍ମାଚାରୀ ମାନେ। ପ୍ରିୟମାନେ, ଆମେ ସତର୍କ ହେବାର ଆବଶ୍ୟକ ରହିଛି। ପ୍ରଭୁ ଯଦି ଆମକୁ ବ୍ୟବହାର କରୁଛନ୍ତି, ପରମେଶ୍ୱର ଗଧକୁ ମଧ୍ୟ ବ୍ୟବହାର କରିପାରିବେ, କାଉକୁ ମଧ୍ୟ ବ୍ୟବହାର କରିପାରିବେ। ମୋର ବ୍ୟବହାର, ମୋର ମିନିଷ୍ଟ୍ରି ଦ୍ଵାରା ଏତିକି ଲୋକ ଆଶୀର୍ବାଦ ପାଉଛନ୍ତି, ତାହା ବଡ କଥା ନୁହେଁ। ପରମେଶ୍ୱରଙ୍କର ବାକ୍ୟ ଦୁଇ ଧାର ଖଡ୍ଗ। ଯିଏ ପ୍ରଚାର କରେ, ଯିଏ ସେବା କରେ, ତାଙ୍କୁ ପ୍ରଥମେ କାଟେ, ତା ପଛେ ଅନ୍ୟକୁ କାଟେ। ଆମର ଜୀବନ ସେମିତି ହେବାର ଆବଶ୍ୟକ ରହିଛି। ମଥୁସେଲହଙ୍କ ପରି ନାହିଁ। ମଥୁସେଲହଙ୍କର ଜନ୍ମରେ ତାଙ୍କ ବାପା ପ୍ରକାଶନ ପାଉଛନ୍ତି, ବଦଳି ଯାଉଛନ୍ତି, ମାତ୍ର ମଥୁସେଲହଙ୍କର କିଛି ହେଉନାହିଁ, କିଛି ହେଉନାହିଁ। ଦୁଃଖର ବିଷୟ। ସେଥିପାଇଁ ଆମେ ବହୁତ ଜାଗ୍ରତ ହେବା। ମୋର ପ୍ରଚାରରେ କିଏ ବଦଳନ୍ତୁ କି ନ ବଦଳନ୍ତୁ, ମୋର ପ୍ରଚାରକୁ, ମୋର ସେବା କାର୍ଯ୍ୟକୁ କେହି ପସନ୍ଦ କରନ୍ତୁ କି ନ କରନ୍ତୁ, ମାତ୍ର ମୋର ସେବା କାର୍ଯ୍ୟ ମତେ ବଦଳାଇବାର ଆବଶ୍ୟକ ରହିଛି। ଆମମାନଙ୍କର ଜୀବନ ଶୈଳୀ ସେ ପ୍ରକାର ହେବାର ଆବଶ୍ୟକ ରହିଛି, ମୋର ପ୍ରିୟ ଭାଇ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ମଥୁସେଲହଙ୍କ ବିଷୟରେ। ମଥୁସେଲହଙ୍କର ବାପା କେତେ ଐଶ୍ୱରିକ ବ୍ୟକ୍ତି, ଗଡଲି ମ୍ୟାନ, କି ପ୍ରକାର ଭାବରେ 300 ବର୍ଷ ପରମେଶ୍ୱରଙ୍କ ସହିତ ଗମନାଗମନ କରିଛନ୍ତି। କିଏ ଦେଖିଛନ୍ତି? ମଥୁସେଲହ ଦେଖିଛନ୍ତି। ମାତ୍ର ଜୀବନ ବଦଳୁ ନାହିଁ। ଏତେ ଭଲ ବାପା ତୁମେ ପାଇଲ, ପରମେଶ୍ୱରଙ୍କ ସହିତ 5 ବର୍ଷ 6 ବର୍ଷ ନାହିଁ, 300 ବର୍ଷ ଚାଲିଲେ, ରେପଚର ହେଇଗଲେ ସେ, ପରମେଶ୍ୱର ତାଙ୍କୁ ଗ୍ରହଣ କଲେ, ମାତ୍ର ତୁମେ କେମିତି ବଦଳୁନ? କେତେ ସୁଯୋଗ ଦେଖନ୍ତୁ, ଏତେ ସୁନ୍ଦର ବାପା ପାଇଛନ୍ତି। ଗୋଟେ ଗଡଲି ଫାଦର ପାଇବାଟା ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା। ଯୋଉମାନେ ପାଇନାହାନ୍ତି ସେମାନଙ୍କୁ ପଚାରନ୍ତୁ। ଯୋଉମାନେ ଗଡଲି ଫାଦର ପାଇଛନ୍ତି, ଯୋଉମାନେ ହେୟ ଜ୍ଞାନ କରୁଛନ୍ତି, ମଥୁସେଲହ ଯାକ ସେମାନେ। ପ୍ରଭୁଙ୍କର ଅନୁଗ୍ରହ ନଥିଲେ ଗୋଟେ ଭଲ ବାପା କି ଭଲ ମା ମିଳିବେ ନାହିଁ। ମଥୁସେଲହଙ୍କୁ ଗୋଟେ ଉତ୍ତମ ବାପା ମିଳିଛନ୍ତି, ମାତ୍ର ମଥୁସେଲହଙ୍କର ଜୀବନ ବଦଳି ନାହିଁ। ମଥୁସେଲହ ପରମେଶ୍ୱରଙ୍କ ପଛରେ ଚାଲି ନାହାନ୍ତି। ଅନେକ ପିଢି ପରେ ନୋହ ପରମେଶ୍ୱରଙ୍କ ପଛରେ ଚାଲିଛନ୍ତି। ନୋହ ପଚାରିଥିବେ, ମୋର ଅଣଜେଜେ ବାପା କେମିତି ଜୀବନ କାଟୁଥିଲେ, ସେ କେମିତି ତାଙ୍କୁ ପରମେଶ୍ୱର ଗ୍ରହଣ କରି ନେଇଗଲେ, ସେ କେମିତି ଜୀବନ କାଟୁଥିଲେ, ଏଇଟା ସେ ନିଶ୍ଚୟ ପଚାରିଥିବେ। ସେଥିପାଇଁ ସେଇ ପ୍ରକାର ଦୁଷ୍ଟ ଗୋଟେ ଜେନେରେସନରେ ନିଜର ତିନି ପୁଅକୁ ଉତ୍ତମ ଜୀବନ ଯାପନ କରାଇଲେ ଆଉ ଉତ୍ତମ ବୋହୂମାନଙ୍କୁ ଖୋଜିଲେ। ଆଉ ସେମାନେ ବାପାଙ୍କର କଥା ଶୁଣି ସେମାନେ ନୋହଙ୍କର ଜାହାଜରେ ପ୍ରବେଶ କରିଛନ୍ତି। ମଥୁସାଲହଙ୍କୁ ଗୋଟେ ଭଲ ବାପା ମିଳିଛନ୍ତି, ମାତ୍ର ମଥୁସାଲହ ବଦଳୁ ନାହାନ୍ତି, ପରମେଶ୍ୱରଙ୍କ ପଛରେ ଚାଲୁନାହାନ୍ତି। ଆଜି ଅନେକଙ୍କୁ ଭଲ ମଣ୍ଡଳୀ ମିଳିଛି। ଆମେ ନାମଧାରୀ ମଣ୍ଡଳୀରେ ଥିଲୁ। ଆମମାନଙ୍କର ଗିର୍ଜା ପ୍ରାର୍ଥନା ଏତେ ଠିକ ନଥିଲା। ଆମେ ଯୋଉ ପ୍ରକାର ବାକ୍ୟ ଶୁଣିବା ପାଇଁ ଚାହୁଁଥିଲୁ, ଯୋଉ ପ୍ରକାର ଜୀବନ ବିତେଇବା ପାଇଁ ଚାହୁଁଥିଲୁ, ସେ ପ୍ରକାର ସେ ମଣ୍ଡଳୀରେ ଶିକ୍ଷା ନଥିଲା, ସେ ପ୍ରକାର ସେ ପାଳକଙ୍କର ଜୀବନ ନଥିଲା। ମାତ୍ର ଏବେ ଗୋଟେ ଉତ୍ତମ ମଣ୍ଡଳୀରେ ଆସିଲା ପରେ, ଆମେ ଶିକ୍ଷା ପାଇଲା ପରେ ଆମର ଜୀବନ କେମିତି ହେବାର ଆବଶ୍ୟକ ରହିଛି। ଉତ୍ତମ ଜୀବନ ହେବାର ଆବଶ୍ୟକ ରହିଛି, ଗଡଲି ଜୀବନ ହେବାର ଆବଶ୍ୟକ ରହିଛି। ଆପଣ ନୂତନ ନିୟମରେ ଅନେକ ମଥୁସାଲହକୁ ଦେଖିପାରିବେ। ଗୋଟିଏ ମଥୁସାଲହକୁ ଦେଖନ୍ତୁ, ମୋ ସହିତ ଆପଣମାନେ ଖୋଲନ୍ତୁ ମାଥ୍ୟୁ ଲିଖିତ ସୁସମାଚାର 27 ଅଧ୍ୟାୟ। ମାଥ୍ୟୁ ଲିଖିତ ସୁସମାଚାର 27 ଅଧ୍ୟାୟକୁ ଆପଣମାନେ ଆସନ୍ତୁ। ତାହାର 3 ପଦରୁ ପଢନ୍ତୁ।
ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା ସେ ପ୍ରାଣଦଣ୍ଡାଜ୍ଞା ପାଇ ଅଛନ୍ତି ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କଣ ଅଛି? ତୁ ତାହା ବୁଝ। ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା।
ପ୍ରିୟମାନେ, ଇସ୍କାରିୟୋତ ଯିହୁଦା ହଉଛନ୍ତି ନୂତନ ନିୟମର ମଥୁସାଲ। ଯୀଶୁ ଖ୍ରୀଷ୍ଟଙ୍କ ସହିତ 3 ବର୍ଷ 6 ମାସ ରହି, ଗୁରୁ କିଏ? ସ୍ୱର୍ଗର ପରମେଶ୍ୱର, ଦୁନିଆର ନମ୍ବର 1 ଗୁରୁ। ତାଙ୍କର ଶିକ୍ଷା, ତାଙ୍କର ଜୀବନ ଶୈଳୀ ପରି ଜୀବନ ଶୈଳୀ ଆଜି ଯାଏ କାହାର ନାହିଁ କି ହେଇପାରିବ ନାହିଁ। ଏହି ପ୍ରକାର ଗୋଟେ ଗୁରୁ ପାଖରେ ରହି ତୁମର ଜୀବନ ବଦଳୁ ନାହିଁ, ଟଙ୍କାର ଲୋଭ ଯାଉନାହିଁ, ତୁମେ ତୁମ ଗୁରୁଙ୍କୁ ବିକୁଛ, ତୁମେ ସେ ଟଙ୍କା ମୁଣାରୁ ଟଙ୍କା ଚୋରଉଛ ତୁମେ। ପ୍ରିୟମାନେ, ଦେଖନ୍ତୁ ଇସ୍କାରିୟୋତ ଯିହୁଦାଙ୍କର ଜୀବନ, ଗୋଟେ ଉତ୍ତମ ଗୁରୁ ପାଇଁ ହେଲେ ମଧ୍ୟ ଜୀବନ ବଦଳୁ ନାହିଁ। ଲାଷ୍ଟକୁ ଫାଶୀ ହେଇକିନା ମରି ଯାଉଛନ୍ତି।
ପ୍ରଧାନ ଯାଜକ ମାନଙ୍କ ପାଖକୁ ଯାଇକିନା ହାତ ଯୋଡି ଅନୁତାପ କଲେ କିଛି ହେବ ନାହିଁ। ଯୀଶୁଙ୍କ ନିକଟରେ ଯାଇ ଅନୁତାପ କରି ହାତ ଯୋଡ଼ିଥିଲେ ଆଜି ଇସ୍କାରିୟୋତ ଯିହୁଦା ସ୍ୱର୍ଗରେ ଥାନ୍ତେ, ମାତ୍ର ସେ ଫାଶୀ ଦେଇ ମରୁଛନ୍ତି। ଏତେ ଭଲ ଗୁରୁ ପାଖରେ ରହି ମଧ୍ୟ ଜୀବନ ବଦଳୁ ନାହିଁ। ଦୁଃଖ ଲାଗେ ଏସବୁ ଯାକ। ହନୋକ ପରି ଗୋଟେ ବାପା ପାଇ ମଧ୍ୟ ଯଦି ପୁଅ ବଦଳୁ ନାହାନ୍ତି, ପରମେଶ୍ୱରଙ୍କ ପଛରେ ଚାଲୁନାହାନ୍ତି, ଆମେ କାହାକୁ ଦୋଷ ଦେବା? ଆମେ ମଥୁସେଲହକୁ ଦୋଷ ଦେବା ନା ଅନ୍ୟ କାହାକୁ ଦୋଷ ଦେବା? 300 ବର୍ଷ କମ କଥା ହେଇଛି, କାହିଁକି ଚାଲୁନାହାନ୍ତି? ଇଣ୍ଟରେଷ୍ଟ ନାହିଁ ସେମାନଙ୍କୁ, ସେଇ ପ୍ରକାର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ଯେ ମୁଁ ବାପାଙ୍କ ପରି ଜୀବନ କାଟିବି। ବାପା ଯଦି ପ୍ରଭୁରେ ନଥାନ୍ତେ, ମଦ ପିଇ ଆସିକିନା ପାଟି କରିଥାନ୍ତେ, ମାରିଥାନ୍ତେ, କିଛି ମାଗିଲେ ଦେଇ ନଥାନ୍ତେ। ଆଜି କଣ ଭଲ ବାପା ପାଇଯାଇଛୁ, ନ ମାଗୁଣୁ ଆଣିକି ଦେଇ ଦଉଛନ୍ତି। ସେଥିପାଇଁ ବାପାର ମୂଲ୍ୟ ଜାଣିନୁ ଆମେ, ଐଶ୍ୱରିକ ଜୀବନର ମୂଲ୍ୟ ଆମକୁ ଜଣା ନାହିଁ। ପ୍ରିୟମାନେ, ମଥୁଶାଲହ ହେବାର ନାହିଁ। ପରମେଶ୍ୱର ଆମକୁ ମଥୁଶାଲହ ହେବା ପାଇଁ ଆମକୁ ଡାକି ନାହାନ୍ତି କି ଇସ୍କାରିୟୋତ ଯିହୁଦା ହେବା ପାଇଁ ଆମକୁ ଡାକି ନାହାନ୍ତି। ମୁଁ ଏଇ ପ୍ରକାର ଅନେକ କଥା ବାଇବଲରୁ ମୁଁ ଦେଖେଇ ପାରିବି ଆପଣମାନଙ୍କୁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ ଫିଟେଇବେ। 17 ଅଧ୍ୟାୟର 32 ପଦ ଟିକେ ପଢିବାରେ ସାହାଯ୍ୟ କରିବେ। ଶୀଘ୍ର ଟିକେ କାଢ।
ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର।
ହଁ, ଲୋଟ ଗୋଟେ ଧାର୍ମିକ ବ୍ୟକ୍ତି। ସଦୋମ ଗମୋରାରେ ସେ ପବିତ୍ର ଜୀବନ ଯାପନ କରୁଥିଲେ। ସେ ଲୋକମାନଙ୍କ ସହିତ ସେ ମିଶୁ ନଥିଲେ, ମାତ୍ର ତାଙ୍କର ସ୍ତ୍ରୀଙ୍କର କଥା ସେ ଶୁଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଲୋଟଙ୍କର ସ୍ତ୍ରୀ କଥା ଶୁଣ, ସ୍ମରଣ କର, ମନେ ରଖ। କଣ ମନେ ରଖ? ଏତେ ଭଲ ସ୍ୱାମୀ ପାଇ ଆଜି ଲବଣ ସ୍ତମ୍ଭ ହେଇଛି। ମାଥିଉ 5:13 ଲବଣ ସ୍ତମ୍ଭ ନାହିଁ, ପୃଥିବୀର ଲବଣ ନାହିଁ। ପ୍ରିୟମାନେ, ନିଜ ଜୀବନକୁ ଟିକେ ଆମେ ସମୀକ୍ଷା କରିବା। ଏତେ ସୁନ୍ଦର ଶିକ୍ଷା, ଏତେ ସୁନ୍ଦର ମଣ୍ଡଳୀ ପାଇଲା ପରେ ମଧ୍ୟ ଯଦି ଆମର ଜୀବନ ବଦଳିବ ନାହିଁ, ଆମେ ପ୍ରଭୁ ମୁହାଁ ହେବୁ ନାହିଁ, ପ୍ରଭୁଙ୍କ ପଛରେ ଚାଲିବୁ ନାହିଁ, ତାହେଲେ ଆମର ପରିସ୍ଥିତି କଣ ହେବ? ଆମେ କୋଉ ପ୍ରକାର ଭାବରେ ଆମେ ଆଉ ପ୍ରଭୁ ଆମକୁ ବୁଝେଇଲେ ବୁଝିବେ। ସେଥିପାଇଁ ଯିଶାଇୟ 5 ଅଧ୍ୟାୟରେ ସେ କହୁଛନ୍ତି, ଗୋଟେ ଦ୍ରାକ୍ଷାରସ ବିଷୟରେ ଗୀତ ଗାଉଛନ୍ତି ଆଉ କହୁଛନ୍ତି, ଏମିତି ଆଉ କଣ କରିବାର ଥିଲା ତୁମ ଠାରେ? ମୁଁ ଏମିତି ଆଉ କଣ କରିଥାନ୍ତି ଯାହା କରିନାହିଁ? ମୁଁ ତ ସବୁ ତୁମ ପାଇଁ କଲି, ହେଲେ ମଧ୍ୟ ତୁମେ କାହିଁକି କଣ୍ଟକ ଦ୍ରାକ୍ଷାଲତା ଫଳିଲ? ମୁଁ ତ ଉତ୍ତମ ବିହନ ବୁଣିଲି, ତୁମର ପଥର ଗୁଡିକ କାଢିଦେଲି, ଟେଳା ଗୁଡିକ ଭାଙ୍ଗିଦେଲି, ହେଲେ ମଧ୍ୟ ତୁମେ କାହିଁକି ବନ୍ୟ ଦ୍ରାକ୍ଷା ଫଳ ତୁମେ ଫଳିଲ? ନିଜକୁ ଟିକେ ଆମେ ସମୀକ୍ଷା କରିବା। ଏଇ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି ମଥୁସେଲହଙ୍କର ମାଧ୍ୟମରେ। ଆମେ କଣ ମଥୁସେଲହ କି? ଉତ୍ତମ ବାପା ପାଇଁ, ଉତ୍ତମ ମଣ୍ଡଳୀ ପାଇଁ, ଉତ୍ତମ ଶିକ୍ଷା ପାଇଁ ଆମେ ବଦଳୁନୁ। ଅନେକ ଜଣ ୟୁଟ୍ୟୁବ ମାଧ୍ୟମରେ ଆମର ଶିକ୍ଷା ଶୁଣୁଛନ୍ତି ଆଉ ସେମାନେ ଆମକୁ କମେଣ୍ଟସ କରୁଛନ୍ତି, ସେମାନଙ୍କ ଜୀବନ ବଦଳୁଛି। ଯଦି ଆମେ ଏଇ ମଣ୍ଡଳୀରେ ରହି ଆମେ ଲାଇଭ ଶୁଣୁଛୁ, ଆମେ ଆମର ଜୀବନ ଯଦି ବଦଳିବ ନାହିଁ, ମଥୁସେଲହ ପରି ଆମେ ହେବା, କେମିତି ଚଳିବ କହୁନାହାନ୍ତି? ପ୍ରିୟମାନେ, ନିଜକୁ ଟିକେ ଆତ୍ମସମୀକ୍ଷା କରିବା। କାହିଁକି ମୁଁ ପ୍ରଭୁଙ୍କ ମାର୍ଗରେ ଧାଇଁ ପାରୁନାହିଁ? କାହିଁକି ମୁଁ ହନୋକ ପରି, ନୋହଙ୍କ ପରି ଜୀବନ ବିତେଇ ପାରୁନାହିଁ? ଟିକେ ନିଜକୁ ଆମେ ସମୀକ୍ଷା କରିବା। ହଁ, ଆପଣ କହିପାରିବେ ମୋର ଶିକ୍ଷା ଭଲ ନାହିଁ, ମାତ୍ର ମୁଁ ଜଣେ ଏକା ଶିକ୍ଷା ଦଉଛି କି? ଏଇ ଦିନ ମାନଙ୍କର ୟୁଟ୍ୟୁବରେ ଅନେକ ଲୋକ ଶିକ୍ଷା ଦଉଛନ୍ତି, ତାଙ୍କର ଆପଣ ଶିକ୍ଷା ଶୁଣିପାରିବେ। ମୁଁ ଏଇ ପୂଜାରୀପୁର ଚର୍ଚ୍ଚ ମୁଁ ଜଣେ ଏକା ଶିକ୍ଷା ଦେବା ଲୋକ କି? ଚିରନ୍ତନ ଭାଇ ଦଉଛନ୍ତି, ଜେନା ଅଙ୍କଲ ଦଉଛନ୍ତି, ତାଙ୍କର ଶିକ୍ଷା ମତେ ଶୁଣନ୍ତୁ।
ଆମେ ତିନି ଜଣ ଯାକ ଶିକ୍ଷା ଭଲ ନାହିଁ କି? ଆମ ତିନି ଜଣ ଯାକର ଜୀବନ ଭଲ ନାହିଁ କି? ଆଉ କଣ ଆମେ କରିବୁ? ଆମେ ଭାଇ ଚିରନ୍ତନ ପ୍ରତି ମଙ୍ଗଳବାର ଦିନ ବାହାରୁ ଲୋକ ଡାକୁଛନ୍ତି। ଏଇ ମଙ୍ଗଳବାର ଦିନ ଆମେରିକାର ଲୋକ ଡାକିଛନ୍ତି। ମଙ୍ଗଳ ଗୃହର ଲୋକ ଆସିଲେ ଶୁଣିବେ। ପ୍ରିୟମାନେ, ନିଜ ଜୀବନକୁ ପ୍ରଭୁଙ୍କ ଠାରେ ରଖିବା ଆମେ। ମୋ ଦୁଃଖ ଲାଗେ, ଜୁମ୍ ଥାଉଣୁ ମଧ୍ୟ, ଘରେ ଥାଉଣୁ ମଧ୍ୟ ତୁମେ 7:45 ଜଏନ କରିବ। ଏ କଥା ମୁଁ ଆଗା କହିବି। ଏତେ ତୁମର ପ୍ରଭୁଙ୍କୁ ଅମାନ୍ୟ, ମଣ୍ଡଳୀକୁ ହେୟ ଜ୍ଞାନ। 7:45, 7:50। ଅମୀର ଭାଇ ଆମମାନଙ୍କ ହୋଷ୍ଟ ହେଇଛନ୍ତି। ଆମ ମଣ୍ଡଳୀ ଲୋକ ଏତେ ଡେରିରେ ଜଏନ କଲେ ମୁଁ ତ ଗ୍ରହଣ କରିନଥାନ୍ତି। ଏତେ ସୁବିଧା ହେଲା ପରେ ମଧ୍ୟ ଯଦି ଆମେ ଏତେ କେୟାରଲେସ୍ ହେବା, ତାହେଲେ କାହିଁକି ଆମେ ମଣ୍ଡଳୀରେ ଅଛୁ ଆମେ? ପ୍ରିୟମାନେ, ଆଉ ଗୋଟେ ପଏଣ୍ଟ କହି ମୁଁ ପ୍ରାର୍ଥନା କରିବା ପାଇଁ ଯିବି। ମୁଁ ଅନେକ କଥା ମୁଁ ଲେଖିଛି ଏଇ ଜାଗାରେ, ଦିମା ବିଷୟରେ ଲେଖିଛି। ଦିମା ବର୍ତ୍ତମାନ ସଂସାରକୁ ପ୍ରେମ କରି ସେ ପାଉଲଙ୍କୁ ଛାଡ଼ିଦେଲେ। ପାଉଲ ପରି ଗୁରୁଙ୍କୁ ମଧ୍ୟ ଲୋକ ଛାଡି ଦଉଛନ୍ତି। ଆମେ ସେମିତି ହେବା ନାହିଁ ମୋର ପ୍ରିୟ ଭାଇ। ଯୋସେଫଙ୍କ ଜୀବନକୁ ଦେଖନ୍ତୁ, ଗୋଟେ ଗଡଲି ଫାଦର ପାଇଥିଲେ। ଆଉ ଯେତେବେଳେ 44 ର ସ୍ତ୍ରୀ ତାଙ୍କୁ ଝିକୁଛି, ଆମ ସହିତ ଶୋଇବୁ, ସେ ସମୟରେ ସେ କଣ କହୁଛନ୍ତି? ନାଇଁ ନାଇଁ ନାଇଁ, ମୁଁ ଏଡେ ବଡ ପାପ ପରମେଶ୍ୱରଙ୍କ ବିରୁଦ୍ଧରେ କେମିତି କରିପାରେ? କୋଉଠୁ ଶିଖିଲେ? ନିଜ ବାପା ଶିଖେଇଛନ୍ତି, ନିଜ ବାପା ଠାରୁ ଶିଖିଛନ୍ତି। ବାପା ଦୂରରେ ଅଛନ୍ତି, ମାତ୍ର ବାପାର ଶିକ୍ଷା ଯୋସେଫଙ୍କ ପାଖରେ ଅଛି। ମାତ୍ର ପାଖରେ ଥିଲେ ବାପା ହନକ, ମାତ୍ର ମଥୁସେଲ ତାହା ଶିଖିଲେ ନାହିଁ। ଆଉ ଏଇ ପୃଥିବୀରେ ସବୁଠୁ ଅଧିକ ବର୍ଷ ବଞ୍ଚିବା ବ୍ୟକ୍ତି ମଥୁସେଲହ, 969 ବର୍ଷ ବଞ୍ଚିଛନ୍ତି। ଏତେ ବର୍ଷ ବଞ୍ଚିଲା ପରେ ମଧ୍ୟ, ଯେତେ ବର୍ଷ ଆମେ ବଞ୍ଚିବା, ପରମେଶ୍ୱର ଆମକୁ ସେତେ ଅଧିକ ସୁଯୋଗ ଦେବେ। ସୁଯୋଗର ସଦ୍ବ୍ୟବହାର କରିନାହାନ୍ତି। ଆମେ କେତେ ବର୍ଷ ଖ୍ରୀଷ୍ଟିଆନ ହେଇଛୁ, କେତେ ବର୍ଷ ବାଇବଲ ପଢୁଛୁ, ସେଇଟା ବଡ କଥା ନୁହେଁ। ଆମର ଜୀବନ କେତେ ପରିମାଣରେ ପରମେଶ୍ୱରଙ୍କୁ ଗୌରବାନ୍ୱିତ କରୁଛି, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଛି। ଯୀଶୁଖ୍ରୀଷ୍ଟ ମାତ୍ର 33 ବର୍ଷ 6 ମାସ ଏ ଧରା ପୃଷ୍ଠରେ ରହିଲେ। ମାଥିଉ 3:17 ଲେଖାଗଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। କି କଥା କହୁଛନ୍ତି? ଅଳ୍ପ ବୟସ ବଞ୍ଚିଛନ୍ତି। କେତେ ବର୍ଷ ବଞ୍ଚିଲ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, କେମିତି ବଞ୍ଚୁଛ। ପ୍ରଭୁଙ୍କ ଅନୁଗ୍ରହରେ ପ୍ରଭୁ ଆମକୁ ଦୀର୍ଘାୟୁ ଦେଇଛନ୍ତି। ହଁ, ଦେବେ ଦୀର୍ଘାୟୁ ସେ, ମାତ୍ର ସେ ଦୀର୍ଘାୟୁ କି ପ୍ରକାର? ନିଜ ପାଇଁ ବଞ୍ଚିଛ ନା ପରମେଶ୍ୱରଙ୍କ ପାଇଁ ବଞ୍ଚିଛ? ମଥୁସେଲଙ୍କୁ ଏତେ ସୁଯୋଗ, ସୁଯୋଗ ଉପରେ ସୁଯୋଗ ପରମେଶ୍ୱର ଦେଲେ, ମାତ୍ର ତାଙ୍କର ଜୀବନ ପରମେଶ୍ୱରଙ୍କ ସନ୍ତୋଷଜନକ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାତ୍ର 33 ବର୍ଷ 6 ମାସ ଏ ଧରାପୃଷ୍ଠ ରହିଲେ, ତାଙ୍କ ପାଇଁ ସ୍ୱର୍ଗ ସାକ୍ଷ୍ୟ ଦେଉଅଛି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମେ ପରମ ସନ୍ତୋଷ। ଆପଣ କେତେ ବର୍ଷ ଖ୍ରୀଷ୍ଟିଆନ ତାହା ଯାଏ ଆସା ନାହିଁ, ଆପଣ କି ପ୍ରକାର ଖ୍ରୀଷ୍ଟିଆନ ସେଇଟା ଇମ୍ପୋର୍ଟାଣ୍ଟ ବିଷୟ। ଆପଣଙ୍କୁ ନେଇ ପରମେଶ୍ୱର କହିବାର ଅଛି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ଅନେକ ଲୋକମାନେ ଅଧିକ ଅଧିକ ବର୍ଷ ବଞ୍ଚି ସେମାନେ ନର୍କରେ ଅଛନ୍ତି। ମାତ୍ର ଆମେ ଏଇ ପ୍ରକାର ଜୀବନ ବିତେଇବାର ଅଛି ପରମେଶ୍ୱରଙ୍କୁ ସନ୍ତୁଷ୍ଟ ହେଲା ପରେ। ମୁଁ ଏତେ ବର୍ଷ ମଣ୍ଡଳୀରେ ଅଛି, ମୁଁ ଏତେ ବର୍ଷ ମଣ୍ଡଳୀ ଦାୟିତ୍ୱରେ ଅଛି, ମୁଁ ଅମୁକ ଚର୍ଚ୍ଚରେ ଅଛି, ଯେ ତୁମର ଜୀବନ ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷ ଯୋଗ ଜନ ହେଇଛି କି? ମୋ ସହିତ ଆପଣଙ୍କର ବାକ୍ୟ ଫିଟେଇବେ, ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ ତାହାର 4 ପଦ।
ତୁମ୍ଭେ ମତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ୱିତ କରିଅଛି।
ଏତେ ଅଳ୍ପ ଏତେ ଅଳ୍ପ ବର୍ଷ ବଞ୍ଚିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମାତ୍ର ପରମେଶ୍ୱର ପିତା ପରମେଶ୍ୱର ତାଙ୍କୁ ଯୋଉ କାମ ଦେଇଥିଲେ, ସେ କହୁଛନ୍ତି, ମୁଁ ମୋର କାମକୁ ସମାପ୍ତ କରିଛି। ତୁମେ ମୋ ଡ୍ୟୁଟି ଯୋଉ ଦେଇଥିଲ, ଯୋଉ ଦାୟିତ୍ୱ ଦେଇଥିଲ, ତାହାକୁ ମୁଁ ପୂର୍ଣ୍ଣ କରିଛି। ମୃତ୍ୟୁ ପୂର୍ବରୁ ଆମେ କହିପାରିବା କି, ପରମେଶ୍ୱର ମୋତେ ଯେଉଁ ଉଦ୍ଦେଶ୍ୟରେ ପରିତ୍ରାଣ ଦେଇଥିଲେ, ଉଦ୍ଧାର ଦେଇଥିଲେ, ତାହା ମୁଁ ସମାପ୍ତ କରିଛି, ପୂର୍ଣ୍ଣ କରିଛି, ମୋର କମିଶନକୁ ମୁଁ ଫୁଲଫିଲ କରିଛି। କେତେ ବର୍ଷ ବଞ୍ଚିଲେ? ଅଳ୍ପ ବର୍ଷ। କାହିଁକି ପୂର୍ଣ୍ଣ କରିପାରିଲେ? ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିଲେ। ପରମେଶ୍ୱର ମତେ କଣ ପାଇଁ ଏ ଧରାପୃଷ୍ଠ ରଖିଛନ୍ତି, ପ୍ରଭୁ ମତେ କଣ ପାଇଁ ସୃଷ୍ଟି କରିଛନ୍ତି, ମତେ କଣ ପାଇଁ ଏ ପ୍ରକାର ଟ୍ୟାଲେଣ୍ଟ ଦେଇଛନ୍ତି, ବୁଦ୍ଧି ଜ୍ଞାନ ଦେଇଛନ୍ତି, ଏହା ସେ ଜାଣିଦେଲେ। ସେଥିପାଇଁ ସେ ସଫଳ କଲେ। ମଥୁସେଲହ ଏତେ ବର୍ଷ ବଞ୍ଚିଲେ, ମାତ୍ର ସେ ପରମେଶ୍ୱରଙ୍କ ଇଚ୍ଛାକୁ ସଫଳ କରିପାରିଲେ। ଆଉ ଗୋଟେ ବାକ୍ୟ ମୋ ସହିତ ପଢିଲା ପରେ ଆମେ ପ୍ରାର୍ଥନା କରିବା। ଦ୍ୱିତୀୟ ତୀମଥି 4 ଅଧ୍ୟାୟର 7 ପଦ ପଢନ୍ତୁ। ଦ୍ୱିତୀୟ ତୀମଥି 4 ଅଧ୍ୟାୟର 7 ପଦ, ତା ପଛେ ଆମେ ପ୍ରାର୍ଥନା ଆଡକୁ ଯିବା, ଆମର ସମୟ ସମାପ୍ତ ହେଲାଣି।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ହଁ, ମୁଁ ଉତ୍ତମ ଯୁଦ୍ଧରେ, ଦେଖନ୍ତୁ ଆମେ ଯୋଉ ଯୁଦ୍ଧ କରୁଛୁ ଉତ୍ତମ କି? ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି,
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ି ଅଛି।
ଦୌଡ଼ି ଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି।
ହଁ, ମୁଁ ମୋ ପାଇଁ ମୋ ପରମେଶ୍ୱର ଯେତିକି ରଖିଥିଲେ, ଯେତିକି ନିରୂପଣ କରିଥିଲେ, ମୁଁ ସେତିକି ଯାଏ ମୁଁ ଦୌଡ଼ି ଅଛି। ପାଖାପାଖି 30 ବର୍ଷ ବୟସରେ ପ୍ରଭୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ। ଆଉ 30 ବର୍ଷ ବଞ୍ଚିଲା ପରେ ପାଉଲ ଶହୀଦ ହେଇଗଲେ। ମାତ୍ର ସେ କହୁଛନ୍ତି, ପରମେଶ୍ୱର ମୋ ପାଇଁ ଯାହା ରଖିଥିଲେ ତାହା ମୁଁ ପୂର୍ଣ୍ଣ କରିଛି, ତାହା ମୁଁ ସମାପ୍ତ କରିଛି। ପରମେଶ୍ୱର ବିନା କାରଣରେ ଆମକୁ ଡାକି ନାହାନ୍ତି। ଏଫିସୀୟ 2:10 ଲେଖାଯାଏ, ଆମ୍ଭେମାନେ ତାହାଙ୍କ ରଚନା, ଯେ ସବୁ ସତ୍କାର୍ଯ୍ୟ କରିବୁ ବୋଲି ଈଶ୍ୱର ପୂର୍ବରୁ ନିରୂପଣ କରିଥିଲେ, ଆଚରଣରେ ସେ ସବୁକୁ ପୂର୍ଣ୍ଣ କରିବା ପାଇଁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମମାନଙ୍କୁ ପୁନର୍ଜନ୍ମ ଦେଇଛନ୍ତି, ସେ ଆମମାନଙ୍କୁ ଜନ୍ମ ଦେଇଛନ୍ତି, ଆହ୍ୱାନ କରିଛନ୍ତି। ଦ୍ୱିତୀୟ ତୀମଥି ତାହାର 1 ଅଧ୍ୟାୟ 9 ପଦ ଲେଖାଗଲା, ସେ ମତେ ପରିତ୍ରାଣ କରିଛନ୍ତି ଆଉ ମତେ ଆହ୍ୱାନ କରିଛନ୍ତି, ପବିତ୍ର ଆହ୍ୱାନରେ ଆହ୍ୱାନ କରିଛନ୍ତି। ଆମେ ପ୍ରତ୍ୟେକ ଯୋଉମାନେ ପରିତ୍ରାଣ ପାଇଛୁ, ପରମେଶ୍ୱର ଆମକୁ ଆହ୍ୱାନ କରିଛନ୍ତି ତାଙ୍କର କାମ ନିମନ୍ତେ। ଆମେ ଏ ପୃଥିବୀରେ କେତେ ବର୍ଷ ବଞ୍ଚିବା ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, କେମିତି ବଞ୍ଚିବା ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଆମେ ସେଇ ପ୍ରକାର ଯୀଶୁଖ୍ରୀଷ୍ଟ କହିଲେ, ମୁଁ ମୋର ଇଚ୍ଛା ସଫଳ କରିବା ପାଇଁ ଆସିନାହିଁ, ମାତ୍ର ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସଫଳ କରିବା ପାଇଁ ଆସିଛି। ନିଜକୁ ଆମେ ପ୍ରଭୁଙ୍କ ଚରଣ ତଳେ ଆମେ ରଖିବା, ସମର୍ପଣ ଆମେ କରିବା। ଆମେ ଆମର ସେବା କାର୍ଯ୍ୟ ଦ୍ଵାରା ଅନ୍ୟ ବଦଳିବାର ଆବଶ୍ୟକ ରହିଛି, ମାତ୍ର ଆମେ ମଧ୍ୟ ବଦଳିବାର ଆବଶ୍ୟକ ରହିଛି। ଆମେ ଉତ୍ତମ ମଣ୍ଡଳୀରେ ଅଛୁ, ଉତ୍ତମ ମା ବାପା ପାଇଛୁ, ଉତ୍ତମ ଶିକ୍ଷା ଆମେ ପାଇଛୁ, ତାହାକୁ ଆମେ ଭୁଲିବାର ନାହିଁ। ଆମେ ସେଟାକୁ ଆମେ ଜାବୁଡି ଧରିବାକୁ ପଡିବ। ଆଉ ଯୋଉ ସୁଯୋଗ ପରମେଶ୍ୱର ଆମକୁ ଦେଉଛନ୍ତି ଏ ପାଣ୍ଡାମିକ ସମୟରେ, ଆମମାନଙ୍କୁ ମରିବା ପାଇଁ ଦେଇନାହାନ୍ତି। ଅନେକ ଲୋକ ଭାବୁଥିଲେ ମରିଯିବୁ ଆମେ, ଆମ ଶେଷ, ମାତ୍ର ଏବେ ଯାଏଁ ଆପଣ ପ୍ରସ୍ତୁତ ହେଇନାହାନ୍ତି। ଆପଣ ମୃତ୍ୟୁବରଣ ଏବେ କରିବେ ନାହିଁ, କାରଣ ପରମେଶ୍ୱର ଆପଣଙ୍କ ନିମନ୍ତେ ଯୋଉ ଯୋଉ ବିଷୟ ନିରୂପଣ କରିଛନ୍ତି ତାହା କରିନାହାନ୍ତି। ସେଥିପାଇଁ ପ୍ରଭୁ ଗୋଟେ ସେକେଣ୍ଡ ସୁଯୋଗ ଦେଇଛନ୍ତି। ଏଇ କରୋନା ମହାମାରୀ ସମୟରେ ସେ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଇଛନ୍ତି। ଆସନ୍ତୁ ନିଜକୁ ଆମେ ପ୍ରଭୁଙ୍କ ଚରଣ ତଳେ ରଖିବା। ଆମେ ମଥୁସେଲହ ପରି ଆମେ ହେବା ନାହିଁ। ଏତେ ସୁନ୍ଦର ବାପା, ଏତେ ଲମ୍ବା ବୟସ ଆଉ ଏତେ ସୁନ୍ଦର ପ୍ରକାଶନ ସେ ହରେଇଲେ। ଆମେ ହରେଇବା ନାହିଁ। ପ୍ରଭୁଙ୍କ ଚରଣ ତଳେ ଆମେ ନିଜକୁ ରଖିବା, ପ୍ରାର୍ଥନା କରିବା ପାଇଁ ଯିବା।